ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି, ଯୋଉଟାକି ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି ଏଇଟା ମୁଁ ଅନଲି ଫର୍ ଗର୍ଲସ ମାନଙ୍କ ପାଇଁକି ନେଇକି ଆସିଛି। ତ ଆପଣମାନେ ବହୁତ କମ୍ ସମୟରେ କମ୍ ପଇସା ଖର୍ଚ୍ଚ କରିକି ଗୋଟେ ଭଲ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରିପାରିବେ। ତ ମୁଁ ଆଜି ଯେଉଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି, ମୁଁ ସେଇଟା ହିଁ ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଆସିଛି ସାଙ୍ଗମାନେ। ତ ଯେଉଁଟାକି ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି, ମାନେ ଯେଉଁଟାକି ଆପଣ ନେଇପାରିବେ ବହୁତ କମ୍ ଜିନିଷରେ ଆପଣମାନେ କେମିତି ମାନେ ବହୁତ ଭଲ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିପାରିବେ। ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର, ଆମକୁ କେମିତି ମେକଅପ୍ ଲୁକ୍ଟି କ୍ରିଏଟ୍ କରିବାର। ଫ୍ରେଣ୍ଡସ୍, ଆମକୁ ଆମ ଫେସ୍ ପାଇଁକା ଫାଷ୍ଟ ମଶ୍ଚରାଇଜର ଦରକାର। ତ ସେଥିଲାଗିକା ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ପଣ୍ଡ୍ସର ଲାଇଟ୍ ମଶ୍ଚରାଇଜର। ତ ଆକୁ ଆମେ କ'ଣ କରିବା, ଆମ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଯେତେବେଳେ ବି ମେକଅପ୍ କରିବେ, ଫାଷ୍ଟ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନିଅନ୍ତୁ, ତାପରେ ଯାଇକି ଆକୁ ଆପ୍ଲାଏ କରନ୍ତୁ। ତ ଆମକୁ ଯେଉଁଟା ଦରକାର ଫାଷ୍ଟ ଆପଣ ଦେଖିପାରୁଥିବେ ଏହିପରି ଭାବରେ ଆସେ, ଯେଉଁଟାକି ବହୁତ ଭଲ ଥାଏ, ଗ୍ଲୋଇଂ, ମାନେ ଆମକୁ ବହୁତ ଫ୍ରେଶ୍ ଫିଲ୍ ହୁଏ ବି, ବହୁତ ନେଚୁରାଲ ଗ୍ଲୋଇଂନେସ୍ ଆସେ। ତ ସେଥିଲାଗି ମୋତେ ଏଇଟା ବହୁତ ଭଲ ଲାଗେ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା, କ୍ରିମ୍ଟିକୁ ଭଲ ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ଭଲ ଭାବରେ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ହିଁ ଆପଣଙ୍କ ଫେସ୍ରେ ସବୁଆଡ଼େ ଲଗେଇକି ମେଲ୍ଟ କରିନିଅନ୍ତୁ। ତ ଏବେ ସାଙ୍ଗମାନେ ଆପଣ ଦେଖିପାରୁଥିବେ ମୋ ଫେସ୍ରେ ଏଇଟା ଭଲ ଭାବରେ ଆମର ମେଲ୍ଟ ହେଇଗଲାଣି। ମୁଁ ୟା ପରେ ଆଉ କିଛି ଲଗାଏନି। ଯଦି ଆପଣ ବହୁତ ଫାଷ୍ଟ ମେକଅପ୍ କରୁଛନ୍ତି, ଠିକ୍ ଅଛି, ମୁଁ ୟା ପରେ ଆଉ କିଛି ଲଗାଏନି। ବିବି କ୍ରିମ୍ ଲଗାଏ, ଯେଉଁଟାକି ପଣ୍ଡ୍ସର ବିବି କ୍ରିମ୍ ଲଗାଏ। ପଣ୍ଡ୍ସର ଯେଉଁ ବିବି କ୍ରିମ୍ କ'ଣ କରେ ନା, ଆମ ଫେସ୍କୁ ବହୁତ ମାତ୍ରାରେ ସୁନ୍ଦର ବନେଇଥାଏ। ଯେଉଁଟାକି ଆମେ ଫାଉଣ୍ଡେସନ୍ ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ଫାଉଣ୍ଡେସନ୍ କ'ଣ ଟିକେ ଟାଇମ୍ ଦରକାର ୟାକୁ ଆପ୍ଲାଏ କରିବା ପାଇଁକା। ସେଥିଲାଗି ଆମକୁ ବ୍ଲେଣ୍ଡର ସାହାଯ୍ୟରେ ଫେସ୍ରେ ଭଲ ଭାବରେ ତାକୁ ଆପ୍ଲାଏ କରି, ନହେଲେ ଯଦି ଭଲସେ ଆପଣ ମାନେ ଆପଣଙ୍କର ଯେଉଁ ଫାଉଣ୍ଡେସନ୍ଟିକୁ ଭଲସେ ଆପ୍ଲାଏ ନ କରିବେ, ତାହେଲେ ଆପଣଙ୍କ ଫେସ୍ ଫାଟିଲା ଫାଟିଲା ଦେଖାଯିବ। କିନ୍ତୁ ଏଇ ଯେଉଁ ପଣ୍ଡ୍ସର ବିବି କ୍ରିମ୍ଟା, ୟାର ମେକଅପ୍ ପାଇଁ ବହୁତ ଭଲ ସାଙ୍ଗମାନେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। କାହିଁକିନା ମୁଁ ତ ଯେଉଁଠିକି ବି ଯାଏ ବହୁତ ଜଲ୍ଦିରେ ଥାଏ ଆଉ ମୁଁ ଏଇ କ୍ରିମ୍ ହିଁ ୟୁଜ୍ କରେ। ତ ଏଇ ଯେଉଁ ପଣ୍ଡ୍ସ ବିବି କ୍ରିମ୍ଟି ବହୁତ ଭଲ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଏହିପରି ଭାବରେ ଆପଣ ଆପଣଙ୍କ ଫିଙ୍ଗର ସାହାଯ୍ୟରେ ଭଲ ଭାବରେ ଆପଣଙ୍କ ଫେସ୍ରେ ୟାକୁ ଲଗେଇଦେବେ, ଏଇଭଳିଆ ଟିପ୍ ଟିପ୍ କରିକି। ତାପରେ ଆପଣ ବ୍ଲେଣ୍ଡର ସାହାଯ୍ୟରେ ବି ୟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ଫିଙ୍ଗର ଥ୍ରୁରେ ବି କରିପାରିବେ। ଯେହେତୁ ମୋତେ ଫିଙ୍ଗର ଥ୍ରୁରେ ବହୁତ ଭଲ ଲାଗେ, ଏଇଟା କ୍ରିମ୍ ଟାଇପ୍ର, ସେଥିଲାଗି ମୁଁ ଆପଣ ଫିଙ୍ଗର ଥ୍ରୁରେ ହିଁ ଆପ୍ଲାଏ କରିବା। ତ ଫାଷ୍ଟ ଆପଣ କ'ଣ କରିବେ, ଧୀରେ ଧୀରେ ଏମିତି ଡବ୍ ଡବ୍ କରି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି, ଯାହାକି ଆମ ଫେସ୍ରେ ଭଲ ଭାବରେ ଲାଗିଯିବ। ତାପରେ ଆପଣଙ୍କୁ ଭଲ ଭାବରେ ମେଲ୍ଟ କରିନେବାର ଅଛି। ଏଇଟା ବହୁତ ଭଲ ଭାବରେ ଫିଙ୍ଗର ଥ୍ରୁରେ ହିଁ ଆପଣ ଫେସ୍ରେ ଚାରିପଟେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲୁକ୍ ପୁରା ଚେଞ୍ଜ ହେଇଗଲା। ଆଉ ଏଇ ଯେଉଁ କ୍ରିମ୍ଟା ଆମ ଫେସ୍କୁ କେତେ ଗ୍ଲୋଇଂ ପାଇଁ ଆମ ସ୍କିନ୍ ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣ ନିଜେ ହିଁ ଦେଖିପାରୁଥିବେ। ତ ତାପରେ ଆପଣଙ୍କୁ କ'ଣ କର, ଯଦି ଆପଣ I shed ବହୁତ ପସନ୍ଦ କରନ୍ତି ତାହେଲେ I shed ତ ଆପଣଙ୍କୁ ନିଶ୍ଚିତ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେଉଁମାନେ ବି ପସନ୍ଦ ନ କରନ୍ତି, ଟିକେ ବି ହାଲକା କି ଲଗେଇକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ୟା ପରେ ଆମେ ଲଗେଇବା I shed ଲଗେଇବା। ତ ହାଲକା କରିକି ଆପଣ ଲଗେଇ ପାରିବେ, ନହେଲେ ଯଦି ଆପଣ ଚାହୁଁଛନ୍ତି ଟିକେ ଡାର୍କ ମାନେ ଅଧିକା ଦେଖା ହେବା ପାଇଁକା, ତାହେଲେ ବି ଆପଣ ଲଗେଇ ପାରିବେ। ତ ଆପଣ ଆପଣଙ୍କର ଡ୍ରେସ୍ କଲର୍ କି ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ କଲର୍, କୌଣସି ବି କଲର୍ ଚୁଜ୍ କରିକି ବି ଆପ୍ଲାଏ କରିପାରିବେ। ବ୍ରସ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ବ୍ରସ୍ ଥ୍ରୁରେ ଆପ୍ଲାଏ କରି ଆସେନି, ତାହେଲେ ଆପଣଙ୍କ ଫିଙ୍ଗର ଥ୍ରୁରେ ହିଁ ଆପଣ ଆପ୍ଲାଏ କରିପାରିବେ। ଟେନସନ୍ ନିଅନ୍ତୁନି ସାଙ୍ଗମାନେ, ଆପଣ ଆପଣଙ୍କ ହାତରେ ବି ଲଗେଇ ପାରିବେ। ତ ଆପଣ କ'ଣ କରିବେ, ଧୀରେ କିନା ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ହାତରେ ନେବାର ଅଛି। ତାପରେ ଆକୁ ଆପଣଙ୍କ ଫେସ୍ରେ ଦେଖିପାରୁଥିବେ, ଏହିପରି ଭାବରେ ଆପ୍ଲାଏ କରିବାର ଅଛି। ପୁରା ହାଲକା କରିକି ହିଁ ଲଗାଇବେ, ବେଶୀ ବି ଆପ୍ଲାଏ କରିବେନି। ହଁ, ଯଦି ଆପଣ ବ୍ରାଇଡାଲ ଲୁକ୍ ଚାହୁଁଛନ୍ତି ତାହେଲେ ତ ଆପଣ ଆପ୍ଲାଏ କରିପାରିବେ ଅଧିକା କରିକି। ଯଦି ଆପଣ ସିମ୍ପଲ୍ ଅଛନ୍ତି କି ମାନେ ଏମିତି ନର୍ମାଲ ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ହାଲକା କି ଲଗାନ୍ତୁ, ଯେଉଁଟାକି ସୁନ୍ଦର ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ମୋର I side ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମକୁ କ'ଣ କରିବାର ଅଛି ନା ଆଇଲାଇନର ଆପ୍ଲାଏ କରିବାର ଅଛି। ତ ମୁଁ ଏଠି ଯେଉଁଟାକି ଲାକ୍ମିର ଆଇଲାଇନର ନେଇଛି, ଆପଣ ଦେଖିପାରୁଥିବେ। ତାକୁ ଏବେ ଆମେ ଆମ I ସାଇଡ଼୍ରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଆମର ଆଇଲାଇନର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଆପଣଙ୍କୁ ଆଉ ଟିକେ ମସ୍କୁରା ଆପ୍ଲାଏ କରିବାକୁ ଅଛି, ଯେଉଁଟାକି ମସ୍କରା ଆପଣ ଦେଖିପାରୁଥିବେ। ମୁଁ ଏଠି ଡେଜନର ମସ୍କରା ନେଉଛି। ତାପରେ ଆମକୁ ଯେଉଁଟା ଦରକାର, ଲାଷ୍ଟରେ ଆପଣ ଆପ୍ଲାଏ କରନ୍ତୁ ପାଉଡ଼ର, ଯେଉଁଟାକି କମ୍ପାସ ପାଉଡ଼ର। ଆପଣ ଚାହିଁଲେ ଯେଉଁ ପାଉଡ଼ର ଆପଣ ୟୁଜ୍ କରୁଛନ୍ତି ଆପଣ ଡେଲି ଲାଇଫ୍ରେ, ତ ସେଇଟାକୁ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ କିଛି ବ୍ରାଇଡାଲ ଲୁକ୍ ତ ନେଉଛନ୍ତି କି କୌଣସି ପାର୍ଟିରେ ଯାଉଛନ୍ତି, ନିଶ୍ଚିତ ଏଇଭଳି କମ୍ପାସ ପାଉଡ଼ର ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ କେତେ ଭଲ ଲୁକ୍ ଆସିଛି ଆମର। ହେଉଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ଟିକେ ଆପ୍ଲାଏ ଆପଣ ଆପଣଙ୍କ ହିସାବରେ ଲିପଷ୍ଟିକ୍ ହାଲକା କି ଡାର୍କ କରିକି ଲଗାଇବେ, ସେଇଟା ଆପଣ ଆପଣଙ୍କ ହିସାବରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ ଆପଣ କେତେ ଭଲ ଲୁକ୍ ଆସିଛି ଆମ ଫେସ୍। ପୁରା ଲାଷ୍ଟ ଯେଉଁଟା ଆପଣ ଆପଣଙ୍କ ଚୁଟିକୁ ବନାନ୍ତୁ, ଠିକ୍ ଅଛି। ନହେଲେ ଆପଣ ଚାହିଁଲେ ଫାଷ୍ଟ କରିପାରିବେ ନା ଲାଷ୍ଟରେ ହିଁ କରିବେ। ବିଲକୁଲ ତ ମଝିରେ ବିଲକୁଲ ବି ହାତ ମାରିବେନି ଆପଣଙ୍କ ହେୟାରରେ। ତ ଆପଣ ନିଜେ ହିଁ ଦେଖିପାରୁଥିବେ ମୋ ଫେସ୍ରେ ଲୁକ୍ କେତେ ଗ୍ଲୋଇଂ ଆଉ ସାଇନିଂ କରୁଛି ଆଉ କେତେ ସୁନ୍ଦର ବି ଲାଗୁଛି ସାଙ୍ଗମାନେ। ତ ଆପଣମାନେ ଯଦି ଏହିପରି ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଏହିପରି ପ୍ରଡ଼କ୍ଟକୁ ଟ୍ରାଏ କରନ୍ତୁ ଥରେ। ଏ ପ୍ରଡ଼କ୍ଟର ବି ବହୁତ ଭଲ ରେଜଲ୍ଟ ଥାଏ। ଆଉ ଯଦି ଆପଣ କୌଣସି ପାର୍ଟି ବଗେରାରେ ତ ଯିବାକୁ ଚାହୁଁଛନ୍ତି, ଫାଷ୍ଟରେ ଅଛନ୍ତି, ବହୁତ କମ୍ ସମୟରେ ଆପଣ ମେକଅପ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ବହୁତ ମାତ୍ରାରେ ବହୁତ ଭଲ ଆପଣଙ୍କୁ ଲାଗିବ ବି, ଆଉ ନେକ୍ସଟ ଟାଇମ୍ ପାଖରୁ ଆପଣ ଆକୁ ହିଁ ୟୁଜ୍ କରିବାକୁ ଲାଗିଯିବେ ସାଙ୍ଗମାନେ। ତ ଆପଣ ନିଜେ ଦେଖିପାରୁଥିବେ କେତେ ଭଲ ଲୁକ୍ ଆସିଛି ମୋର। ତ ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ମେକଅପ୍ ଲୁକ୍ଟି ରେଡ଼ି ହେଇଯାଇଛି, କେତେ ବହୁତ ଗ୍ଲୋଇଂ ଆଉ ସୁନ୍ଦର ଲାଗୁଛି, ଆପଣ ନିଜେ ହିଁ ଦେଖିପାରୁଥିବେ। ତ ଆପଣମାନେ ଯଦି ଏହିପରି ମେକଅପ୍ ଲୁକ୍ଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏହି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲୁକ୍ଟେ ମିଳିବ। ଆଉ ଯେଉଁଟାକି ଘରେ ରହିକି ଆପଣ ଆକୁ ବହୁତ କମ୍, ମାନେ ଏଇ ଯେଉଁ ଗୋଟେ ଗୋଟେ ପ୍ରଡ଼କ୍ଟ ବି କିଛି ଗୋଟେ କିଣିଲେ ବି ଆପଣଙ୍କୁ ବହୁତ ଦିନ ପଳେଇବ। ଆଉ ଯେଉଁଟାକି ଆମେ ବହୁତ ଆଫୋର୍ଡେବୁଲ୍ ପ୍ରଡ଼କ୍ଟ ଯେଉଁଟାକି ଆମେ କିଣିପାରିବା ଆଉ ବହୁତ ଭଲ ରେଜଲ୍ଟ ବି ୟାର ଦିଏ। ତ ସେଥିଲାଗି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ, ଆପଣଙ୍କର ଗୋଟେ ଭଲ ମେକଅପ୍ ଲୁକ୍ଟେ କ୍ରିଏଟ୍ ହେଇପାରିବ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.